ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପରିସରରେ ୬୯ତମ ଗୋ ସମ୍ବର୍ଦ୍ଧନା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏଡିଭିଓ ପ୍ରଫୁଲ୍ଲ କୁମାର ନାୟକ ଯୋଗ ଦେଇଥିବା ବେଳେ ସମସ୍ତ ପ୍ରାଣୀଧନ ନିରୀକ୍ଷକ, ସମସ୍ତ କର୍ମଚାରୀ ଓ ଚାଷୀ ଯୋଗ ଦେଇଥିଲେ। ସର୍ବପ୍ରଥମେ ଗୋରୁମାନଙ୍କୁ ପୂଜାର୍ଚ୍ଚନା କରିବା ସହ ମିଷ୍ଟାନ୍ନ, ଘାସ ଓ ଫଳମୂଳ ଖାଇବାକୁ ଦିଆଯାଇଥିଲା। ଏଡିଭିଓ ଶ୍ରୀ ନାୟକ ଦୁଗ୍ଧ ଉତ୍ପାଦନ ବୃଦ୍ଧି ଓ ଗୋପାଳନ ବିଷୟରେ ଆଲୋଚନା କରି ଚାଷୀମାନଙ୍କୁ ବୁଝାଇଥିଲେ। ବୌଦ୍ଧ ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
69ତମ ଏଇଟା ମାନେ ରାଜ୍ୟସ୍ତରୀୟ ଗୋ ସମ୍ବର୍ଦ୍ଧନା ଶିବିର ଆଜି ଆମେ ପାଳନ କରୁଛୁ। ଆଉ ଏଥିରେ ଆକ୍ଚୁଆଲି କୋଭିଡ଼ ଯେହେତୁ ବର୍ତ୍ତମାନ ଚାଲିଛି, କୋଭିଡ଼ ନିୟମ ଅନୁସାରେ ଚାଲିଛି, ସେଥିପାଇଁ ଆମେ ଅଳ୍ପ ସଂଖ୍ୟକ ଚାଷୀମାନଙ୍କୁ ଡାକିଛୁ। ଆଉ ଅନ୍ୟ ବର୍ଷମାନଙ୍କରେ ଯେଉଁ ପ୍ରକାର ହୁଏ, ସେଇ ପ୍ରକାର ଏ ବର୍ଷ ହେଇନି। ଆଉ ଆମ ଜିଲ୍ଲାର ତିନି ଜାଗାରେ ପାଳନ କରାହେଉଛି, ବୌଦ୍ଧ, ହରଭଙ୍ଗା ଆଉ ଆପଣଙ୍କର କଣ୍ଟାମାଲରେ। ତିନିଟା ବ୍ଲକରେ ବିଭିନ୍ନ ସ୍ଥାନରେ ଆଜି ଗୋଟେ ଦିନରେ ପାଳନ କରାହେଉଛି। ଆଉ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଆମେ ମାନେ ଇନଫର୍ମେସନ୍ ଦେଇଛୁ। ସେମାନେ ତାଙ୍କର ମୋବାଇଲରେ ଯେଉଁମାନଙ୍କ ସ୍ମାର୍ଟଫୋନ୍ ଅଛି, ସେମାନେ ଦେଖିପାରିବେ। ତାଙ୍କୁ ମଧ୍ୟ ଆମେ କିଛି ଚାଷୀମାନଙ୍କୁ ଖବର ଦେଇଛୁ ଆଉ ତାଙ୍କ ପାଖକୁ କନେକ୍ସନ୍ ମଧ୍ୟ ପଠେଇଛୁ, ଲିଙ୍କ୍ ପଠେଇଛୁ।
ପୂର୍ଣ୍ଣଚନ୍ଦ୍ର ଯୋଶୀ, ରାମଗଡ଼, ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ମୁଖ୍ୟ ଆମର ହେଉଛନ୍ତି ସେ SDPO ଆଜ୍ଞା ଆଉ ଆମ ହରଭଙ୍ଗା ବ୍ଲକର LI sir, ସମସ୍ତଙ୍କ ଉପସ୍ଥିତିରେ ୬୯ତମ ରାଜ୍ୟସ୍ତରୀୟ ଗୋ ସମ୍ବର୍ଦ୍ଧନା ଇଏ ମହୋତ୍ସବରେ ବହୁତ ଖୁସିରେ ଆଉ ଧୁମଧାମରେ ପାଳନ କରାଯାଉଛି। ସେଥିପାଇଁ ଆମେ ଚାଷୀ ଭାଇମାନେ ବହୁତ ଖୁସି।